ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଗାଡ଼ିଆରେ ବୃଦ୍ଧଙ୍କ ମୃତଦେହ ଉଦ୍ଧାର। ଜମିବାଡ଼ି ବିବାଦକୁ ନେଇ ହତ୍ୟା କରାଯାଇଥିବା ସନ୍ଦେହ। ଦୁଇ ଜଣଙ୍କୁ ସୋରୋ ପୋଲିସ ଅଟକ ରଖି ପଚରାଉଚରା। ସୂଚନା ଅନୁସାରେ ବାଲେଶ୍ବର ଜିଲ୍ଲା ସୋରୋ ଥାନା ଅଧୀନ କେଶରୀପୁର ଅଞ୍ଚଳର ଘଟଣା। କେଶରୀପୁର ଗ୍ରାମର ମହେଶ୍ୱର ମଲ୍ଲିକଙ୍କ ମୃତଦେହ ଏକ ଗାଡ଼ିଆରୁ ଉଦ୍ଧାର ହୋଇଛି। କିଛିଦିନ ତଳେ ଖଳାର ଧାନ କଳେଇ ରଖିବାକୁ ନେଇ ହୋଇଥିଲା କଳହ। ତେବେ ଏହି ଘଟଣାକୁ ନେଇ ଏପରି କାଣ୍ଡ ହୋଇଛି ବୋଲି ସନ୍ଦେହ ହୋଇଥିଲା ବେଳେ ସୋରୋ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ସନ୍ଦେହରେ ଦୁଇ ଜଣଙ୍କୁ ଥାନାକୁ ଆଣି ପଚରାଉଚରା ଚଳାଇଛି।
କ'ଣ ଆପଣଙ୍କ ପରିଚୟ ଦେଲେ ଟିକେ?
ପ୍ରଶାନ୍ତ କୁମାର ମଲ୍ଲିକ।
କ'ଣ ହେଇଛି?
ଆମ ବାପାଙ୍କୁ ମର୍ଡ଼ର କରାହେଇଛି।
କେମିତି ଜାଣିଲେ ମର୍ଡ଼ର ହେଇଛି ବୋଲି?
ତାଙ୍କ ମୁଣ୍ଡରେ ହଣା ଦାଗ ଅଛି, ତାର ବ୍ଲଡ଼ ଆମରି ଘର ସାମ୍ନାରେ ତାକୁ ରାତିରେ ଅଛି ମର୍ଡ଼ର କରାହେଇକି ନେଇକି ଗୋଟେ ଆଗରେ ଗୋଟେ ଗଡ଼ିଆ ଅଛି, ସେ ଗଡ଼ିଆରେ ପକା ହେଇଛି।
କେତେବେଳେ ଆପଣ ଜାଣିଲେ?
ଆମେ ସକାଳୁ ଜାଣିଲୁ। ସକାଳୁ ରାତିରେ ଯେତେବେଳେ ଘରକୁ ନ ଆସିଲେ, ସକାଳେ ଆମେ ଖୋଜିଲା ପରେ ଯାଇକି ପାଇଲୁ, ତାଙ୍କ ଡେଡ଼୍ ବଡ଼ି ପାଇଲୁ ଅଛି ଗଡ଼ିଆରେ।